ଆମେରିକାର ଆଲାସ୍କାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ମସ୍କୋ ଫେରିବା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଏ ଆଲୋଚନା ଅତ୍ୟନ୍ତ ସକାରାତ୍ମକ ଥିଲା ଆଉ ଆମେ ଉପଯୁକ୍ତ ନିଷ୍ପତ୍ତି ନେବାର ନିକଟତର ହୋଇଯାଇଥିଲୁ। ମସ୍କୋରେ ନିଜ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ପୁଟିନ କହିଛନ୍ତି ଯେ ସେ ଟ୍ରମ୍ପଙ୍କ ସହ ଅତ୍ୟନ୍ତ ନିରପେକ୍ଷ ଭାବେ ଯୁଦ୍ଧର ମୁଖ୍ୟ କାରଣ ଏବଂ ତାହାକୁ ବନ୍ଦ କରିବାର ଉପାୟ ସମ୍ପର୍କରେ ଆଲୋଚନା କରିଥିଲେ। ପୁଟିନ ଟ୍ରମ୍ପଙ୍କୁ କହିଥିଲେ ଯେ ସେ ଟ୍ରମ୍ପଙ୍କ ସହିତ ସହମତ ଯେ ଯଦି ସେ 2022 ମସିହାରେ ଆମେରିକା ରାଷ୍ଟ୍ରପତି ହୋଇଥାନ୍ତେ, ତେବେ ୟୁକ୍ରେନ୍ ଯୁଦ୍ଧ ଘଟିନଥାନ୍ତା। ପୁଟିନ କହିଛନ୍ତି, ଆମେ ବହୁତ ଦିନ ଧରି ଏ ସ୍ତରରେ ସିଧାସଳଖ କଥାବାର୍ତ୍ତା କରିଥିଲୁ। ଆମକୁ ଶାନ୍ତ ଓ ବିସ୍ତୃତ ଭାବରେ ଆମର ସ୍ଥିତି ସମୀକ୍ଷା କରିବାର ସୁଯୋଗ ମିଳିଥିଲା, କିନ୍ତୁ ଶେଷ ସମୟରେ ସବୁକିଛି ଉଲଟ ପାଲଟ ହୋଇଗଲା। ତ ଦର୍ଶକ ବନ୍ଧୁ, ଦୀର୍ଘ 3 ଘଣ୍ଟା ଧରି ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହେଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ। ବିଶ୍ୱର ଦୁଇ ମହାଶକ୍ତି ଯେତେବେଳେ ଏକାଠି ହୋଇଥିଲେ ଏବଂ ଏକ ବଡ଼ ଯୁଦ୍ଧ ଉପରେ, ଅର୍ଥାତ୍ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଉପରେ, ଯୁଦ୍ଧ ବିରତି ବା ଅସ୍ତ୍ର ବିରତି ଉପରେ ଆଲୋଚନା କରୁଥିଲେ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ନ ବାହାରିବା ନିଶ୍ଚିତ ଭାବେ ବିଶ୍ୱକୁ ଏକ ବଡ଼ ଝଟକା ଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।